ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ କରିଲେ ଆପଣଙ୍କର ଦୋକାନ ହେଉ କିମ୍ବା ଯେକୌଣସି ବ୍ୟବସାୟ ହେଉ ଜମାରୁ ଚାଲୁନାହିଁ, ତାହେଲେ ଆପଣମାନେ ଏହି ଉପାୟ କରିଲେ ଆପଣଙ୍କର ବ୍ୟବସାୟ ନିଶ୍ଚୟ ଚାଲିବ। କିନ୍ତୁ ଆପଣମାନେ ସବୁବେଳେ ଧ୍ୟାନ ଦେବେ, ଆପଣ ଯେକୌଣସି ତାନ୍ତ୍ରିକ ପ୍ରୟୋଗ ବିଧି ହେଉ କିମ୍ବା ମାନ୍ତ୍ରିକ କିମ୍ବା ଯାନ୍ତ୍ରିକ ଯାହା ମଧ୍ୟ କରନ୍ତୁ, ସେସବୁ ଶ୍ରଦ୍ଧା ବିଶ୍ୱାସ ବିନା ଯଦି ଆପଣମାନେ କରିବେ ତାହେଲେ ଆପଣ କଦାପି ସୁଫଳ ପାଇବେ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯାହା ମଧ୍ୟ କରନ୍ତୁ ଶ୍ରଦ୍ଧା ବିଶ୍ୱାସ ପୂର୍ବକ କରିବେ। କରିବା ପୂର୍ବରୁ କେବେ ହେଲେ ମନରେ ଭାବନା ଆଣିବେ ନାହିଁ ଯେ ଏଇଟା ହେବ ନ ହେବ, ଏଇସବୁ ଭାବିବେ ନାହିଁ କଦାପି। ଯାହା ମଧ୍ୟ କରିବେ ଏକ ମନ ଏକ ଧ୍ୟାନରେ କରିବେ। ଆପଣମାନେ ମଧ୍ୟ ସମସ୍ତେ ଜାଣନ୍ତି, ଯେମିତି କର୍ମ କରାଯାଏ ସେମିତି ଫଳ ପ୍ରାପ୍ତ ହୋଇଥାଏ। ଯଦି ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ ଯଦି କରିବେ ତାହେଲେ ଆପଣଙ୍କୁ ତାହାର ଫଳ ନିଶ୍ଚୟ ମିଳିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି, କେମିତି ଆପଣମାନେ ଏହିସବୁ କରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା ଦେଉଛି, ଯେଉଁମାନେ ତାବିଜ କିମ୍ବା ଯେକୌଣସି ଔଷଧପତ୍ର ଅର୍ଡ଼ର କରିଥିଲେ ସେମାନଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇ ଦିଆଯାଇଛି। ଏହିସବୁ ପହଞ୍ଚିବାରେ ଲେଟ୍ ହୋଇଥିବାରୁ ଆମେ ଦୁଃଖିତ, କାରଣ ଆପଣମାନେ ମଧ୍ୟ ସମସ୍ତେ ଜାଣନ୍ତି ବର୍ତ୍ତମାନର ସିଚୁଏସନ୍ ଲକଡାଉନ୍ ସଟଡାଉନ୍, ସେଥିପାଇଁ ଏକା ଏସବୁ ଟିକେ ଲେଟ୍ରେ ଯାଉଛି। କିନ୍ତୁ ଆପଣଙ୍କୁ ଗୋଟିଏ ଟ୍ରାକିଂ ନମ୍ବର ଦିଆଯାଇଥିବ, ଯେଉଁଟାକି RO number ବୋଲିକି ଲେଖା ହେଇଛି, ଆପଣଙ୍କ ଏନଭଲପ୍ରେ ଫଟୋ କାଢ଼ିକି ପଠା ହେଇଛି। ଆପଣମାନେ ନିଜେ ମଧ୍ୟ ଟ୍ରାକ୍ କରିପାରିବେ www.indiapost.gov.inରେ, କିମ୍ବା ଆପଣ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇକି ଆପଣ ପଚାରି ପାରିବେ ମଧ୍ୟ। ଆପଣଙ୍କୁ ଯେଉଁ ଷ୍ଟିକର ମାରିକି ପଠା ହେଇଥିବ ସେଇ ଷ୍ଟିକର ନମ୍ବର ଦେଇଦେଲେ ସିଏ ଆପଣଙ୍କୁ ଟ୍ରାକ୍ କରିକି ସବୁ କହିଦେଇପାରିବେ। ଆପଣମାନେ ସମସ୍ତେ ନିର୍ଗୁଣୀ ଗଛକୁ ତ ନିଶ୍ଚୟ ଜାଣିଛନ୍ତି। ଏହି ନିର୍ଗୁଣୀ ଗଛକୁ ହିଁ ଆପଣମାନେ ପ୍ରୟୋଗ କରିବେ। ସେଇଟା କେମିତି ଆଣିବେ ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ପୁଷ୍ୟା ନକ୍ଷତ୍ର ଯୁକ୍ତ ରବିବାର ଦିନ, ଏହି ପୁଷ୍ୟା ନକ୍ଷତ୍ର ଯୁକ୍ତ ରବିବାର ଦିନ କେଉଁ ସମୟରେ ପଡ଼ୁଛି? ଆସନ୍ତା ଜୁଲାଇ ମାସରେ ଏଇଟା ପଡ଼ୁଛି। ଆପଣମାନେ ସେହିଦିନ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିକି ସ୍ନାନ ଇତ୍ୟାଦି କର୍ମ ସାରିବେ ଏବଂ ସେହି ଗଛଟିକୁ ସମ୍ପୂର୍ଣ୍ଣ ଭାବରେ ଉପାଡ଼ି ଆଣିବେ। କିନ୍ତୁ ଉପାଡ଼ି ଆଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ସେହି ମନ୍ତ୍ରଟି ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଓମ୍ ନମୋ ଗଣପତୟେ କୁବେରାୟେ କଦ୍ରିକେ ଫଟ୍ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣ 21 ଥର ପ୍ରୟୋଗ କରିବେ। ତାପରେ ସେହି ଗଛଟିକୁ ଉପାଡ଼ିକି ଆଣିବେ। ତାପରେ ଆପଣମାନେ ଜାଣିଥିବେ ହଳଦିଆ ସୋରିଷ, ଆପଣଙ୍କୁ ଏହି ହଳଦିଆ ସୋରିଷ ମଧ୍ୟ ଦରକାର ପଡ଼ିବ। ତାପରେ ଆପଣଙ୍କୁ ଗୋଟିଏ ହଳଦିଆ କପଡ଼ା ମଧ୍ୟ ଦରକାର ପଡ଼ିବ। ଆପଣମାନେ ତିନୋଟି ଜିନିଷ ଯୋଗାଡ଼ କରିନେଲେ। ଏବେ ଆପଣ ପ୍ରୟୋଗ କେମିତି କରିବେ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ସେହି ହଳଦିଆ କପଡ଼ାରେ ଆପଣ କ'ଣ କରିବେ, ସେହି ନିର୍ଗୁଣୀ ଗଛକୁ ରଖନ୍ତୁ। ତାପରେ ଯେଉଁ ହଳଦିଆ ସୋରିଷ ଥିବ ସେଇଟାକୁ ମଧ୍ୟ ରଖନ୍ତୁ ଆଉ ପୋଟଲି ବାନ୍ଧି ଦିଅନ୍ତୁ ଏବଂ ସେହି ପୋଟଲିରେ ଆପଣ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଆଦି ପ୍ରଦାନ କରନ୍ତୁ। ତାପରେ ସେଇଟାକୁ ଆପଣଙ୍କ ଦୋକାନର ଦରବାଜାରେ ସେଇଟାକୁ ଟାଙ୍ଗି ଦିଅନ୍ତୁ। ତାପରେ ପୁଣି ଆପଣ ଧୂପ, ଦୀପ ଇତ୍ୟାଦି ପ୍ରଦାନ କରନ୍ତୁ। ବାସ୍, ଆପଣଙ୍କୁ ସେତିକି ଏକା କରିବାକୁ ପଡ଼ିବ। ତାପରେ ଦେଖିବେ ଏହାରି ପ୍ରଭାବରେ ଆପଣଙ୍କ ଦୋକାନ କିମ୍ବା ଆପଣଙ୍କ ବ୍ୟବସାୟ ସ୍ଥଳ ନିଶ୍ଚୟ ଅଧିକ ମାତ୍ରାରେ ବିକ୍ରି ହେବାକୁ ଲାଗିବ। ତା ସହିତ ଆପଣଙ୍କୁ ଲାଭ ମଧ୍ୟ ହେବାକୁ ଲାଗିବ। କେବଳ ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ, ବାକି ତକ ଆପଣ ଉପର ମାଲିକ ଉପରେ ଛାଡ଼ି ଦିଅନ୍ତୁ। ଆଶା କରୁଛି ମୁଁ ଆପଣଙ୍କୁ ଯାହା ଯାହା କହିଲି ସେସବୁ ବୁଝିପାରିଥିବେ। ଯଦି ବୁଝିପାରୁନାହାନ୍ତି ଆଉ ଥରେ ଭିଡ଼ିଓ ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର।